ଆଟଲାଣ୍ଟିକ୍ ମହାସାଗରରେ ଉତ୍ତର ଆୟର୍ଲାଣ୍ଡର ଏକ ବ୍ରିଜ୍ ଦୁନିଆର ସବୁଠାରୁ ଭୟଙ୍କର ବ୍ରିଜ୍ ଭାବରେ ପରିଗଣିତ ହୁଏ। କାରିକ୍ ଓ ରେଡ୍ ରୋପ୍ ନାମକ ଏହି ବ୍ରିଜ୍ ବିଷୟରେ କୁହାଯାଇଛି ଯେ ଅନେକ ଯାତ୍ରୀ ଏହାକୁ ଛୁଇଁବାକୁ ବି ଡରନ୍ତି, କାରଣ ଏହା ଦୁନିଆର ସବୁଠାରୁ ଭୟାନକ ପୋଲ ବୋଲି କୁହାଯାଏ। ଦୁନିଆରେ ବ୍ରିଜ୍ ନିର୍ମାଣ କରୁଥିବା ବେଳେ ଗୋଟିଏ କଥା ମନେ ରଖିବାକୁ ହୁଏ ଯେ ଯାତ୍ରୀମାନେ ଏହାକୁ ପାର କରିବା ସମୟରେ ଅସୁରକ୍ଷିତ ଯେମିତି ମନେ ନ କରିବେ। ତଥାପି ବିଶ୍ୱରେ ଅସଂଖ୍ୟ ସେତୁ କିମ୍ବା ବ୍ରିଜ୍ ଅଛି, ଯାହା ଦେଖିବା ମାତ୍ରେ ଲୋକମାନେ ପାର କରିବାକୁ ଡରିଥାନ୍ତି। ଏହିପରି ସେତୁଗୁଡ଼ିକ ପ୍ରାୟତଃ ଉଚ୍ଚ ପର୍ବତରେ ଦେଖାଯାଏ, ଯାହା କେବଳ ମଣିଷମାନଙ୍କ ପାର ହେବା ପାଇଁ ନିର୍ମିତ ଏବଂ କୌଣସି ଯାନବାହନ ଏହି ବ୍ରିଜ୍ ଦେଇ ଯାଇପାରିବ ନାହିଁ। ଏହିପରି ଏକ ବ୍ରିଜ୍ ହେଉଛି ଉତ୍ତର ଆୟର୍ଲାଣ୍ଡର କ୍ୟାରିକ୍ ରେଡ୍ ଓ ରୋପ୍ ବ୍ରିଜ୍, ଯାହା ଦୁନିଆର ସବୁଠାରୁ ଭୟଙ୍କର ବ୍ରିଜ୍ ଭାବରେ ପରିଗଣିତ। ଏହି ବ୍ରିଜ୍ ଏତେ ଭୟାନକ ଯେ ଅନେକ ଲୋକ ଏହାକୁ ଛୁଇଁବାକୁ ବି ଡରନ୍ତି। ଏହାର ନାମ କାରିକ୍ ଓ ରୋଡ୍ ରୋପ୍। ନାଁରୁ ଜଣାପଡ଼ିଯାଉଛି ଯେ ଏହା ଏକ ରୋପ୍ ବ୍ରିଜ୍, ଯାହା ଆଟଲାଣ୍ଟିକ୍ ମହାସାଗରରେ ଦୁଇଟି ସେତୁକୁ ସଂଯୋଗ କରିବା ପାଇଁ କାର୍ଯ୍ୟ କରେ। ଏହି ସେତୁ ସମୁଦ୍ର ପତନଠାରୁ 30 ମିଟର ଉଚ୍ଚରେ 250 ବର୍ଷ ପୂର୍ବେ ଏହାକୁ ଏକ ମତ୍ସ୍ୟଜୀବୀ ତିଆରି କରିଥିଲେ। ଆଜି ଏହାର ମାଲିକାନା ଓ ନ୍ୟାସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ଲୋକମାନେ ଏହାକୁ ପାଦରେ ପାର କରି କାରିକ୍ ରେଡ୍ ଦ୍ୱୀପରେ ପହଞ୍ଚିବା ପାଇଁ ଯାଇପାରନ୍ତି, ଯେଉଁଠାରେ ଜଣେ ମତ୍ସ୍ୟଜୀବୀଙ୍କ କୁଟୀର ଅଛି। ଏହି ବ୍ରିଜ୍ ବିଷୟରେ ବିଶେଷ କଥା ହେଉଛି ଯେ ଏହା ଦୁନିଆର 18ତମ ଭୟାନକ ସେତୁ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଏହାକୁ ଅତିକ୍ରମ କରୁଥିବା ଅଧିକାଂଶ ଯାତ୍ରୀ ଫେରି ଆସନ୍ତି ଏବଂ ଡଙ୍ଗାରେ ଯାତ୍ରା କରନ୍ତି। ଏହାର କାରଣ ହେଉଛି ଏହି ବ୍ରିଜ୍ଟି ପ୍ରକୃତରେ ଅଧିକ ବିପଜ୍ଜନକ କିମ୍ବା ଭୟାନକ ମନେହୁଏ। ହେଲେ ଏହା ପୂର୍ବରୁ ଏହି ବ୍ରିଜ୍ ଅଧିକ ବିପଜ୍ଜନକ ଥିଲା, କାରଣ ଯେତେବେଳେ ଏହାକୁ ନିର୍ମାଣ କରିଥିବା ମତ୍ସ୍ୟଜୀବୀ ବ୍ୟବହାର କରୁଥିଲେ, ସେତେବେଳେ ଏହାର କେବଳ ଗୋଟିଏ ହ୍ୟାଣ୍ଡେଲ ଥିଲା। ଏହି ମତ୍ସ୍ୟଜୀବୀ ସେଲମନ୍ ମାଛ ଧରିବା ପାଇଁ ଏହି ବ୍ରିଜ୍ ପାର ହୋଇଯାଉଥିଲେ। ଯେବେଠାରୁ ଏହି ବ୍ରିଜ୍ ନ୍ୟାସନାଲ ଟ୍ରଷ୍ଟର ଅଧୀନରେ ଆସିଛି, ଦୁଇଟି ହ୍ୟାଣ୍ଡେଲ ଏଥିରେ ସ୍ଥାପନ କରି ଏହାକୁ ମଜବୁତ କରାଯାଇଛି, ଯାହାଦ୍ୱାରା ଏହାର ନିରାପତ୍ତା ବୃଦ୍ଧି କରାଯାଇପାରିବ ଏବଂ ଟେକ୍ନିକାଲ ପାର ହେବା ପାଇଁ ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। କିନ୍ତୁ ଏହାକୁ ଅତିକ୍ରମ କରିବା ବେଳେ ଏହା ବହୁତ କମ୍ପିତ ହୁଏ, ଯେଉଁଥିପାଇଁ ଏହାକୁ ଅତିକ୍ରମ କରୁଥିବା ଲୋକମାନେ ବହୁତ ଭୟଭୀତ ହୁଅନ୍ତି।